ଚାରୁ, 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 ଚାରୁ। ହେ ଭଗବାନ, କଳସ ତଳେ ପଡ଼ିଗଲେ ଚାରୁଙ୍କ ପୂଜାରେ ତ ବିଘ୍ନ ଘଟିଯିବ। ଏବେ କଣ କରିବି?
ଚାରୁ, ପରି, ଦେଖ ଟିକେ ଚାରୁଙ୍କୁ। ଏ ଯୋଗ ସବୁ ବାହାର କର। ଏପଟେ, ଏପଟେ। ଆରେ ସେଠି ଦିଅ।
ଆକାଶ, ଯାହା ତମେ ଲୁଣ ପାଇଗଲ ବୋଲି ଚାରୁଙ୍କ ଜୀବନ ବଞ୍ଚିଗଲା। ଲୁଣ ପକେଇଲା ପରେ ଜୋକ ସବୁ ତଳକୁ ଓହ୍ଲେଇଗଲେ।
ପରି, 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 ଯୋଗ ଦିଅ, ଲୁଣ ଦିଅ। ଧର, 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 ଧର।
ଆକାଶ, ମୋ ବେକ।
କିଛି ହବନି, କିଛି ହବନି, କିଛି ହବନି।
ଏମାନେ ଏମିତି କି କାମରେ ଯାଇଛନ୍ତି? ସକାଳ ହେଲାଣି, ସେମାନଙ୍କର ଦେଖା ଦର୍ଶନ ନାହିଁ।
ଚାଲି ଚାଲି ମୁଁ ପୁରା ଥକି ଗଲିଣି। ମୋ ଅବସ୍ଥା ବାରଣ୍ଡା ଦିକଡ଼ା ହେଇଗଲାଣି। ସକାଳ ପାଇଗଲାଣି। ମୁଁ ଯାଉଛି ମୋ ରୁମରେ ଚୁପଚାପ ପଶିଯିବି।
ମା, ଶୁଣିଲେ ନା ଆପଣ? ବାହାରୁ ଗୋଟେ କାର ପାଟି ଶୁଭୁଛି। ମା, ଆମେ ଦେଖୁଛୁ।
ଏ ନିଆଁ ଲାଗି ସୁଷମାର କାନଟା ଏଡ଼େ ପୋଖର, ତାକୁ ସବୁ କଥା ଶୁଭି ଯାଉଛି। ଇଏ ପୋଡ଼ା ମୁଇଁ ସକାଶେ ମୋ ଅଣ୍ଟାଟା ଭାଙ୍ଗିଗଲା। ଲୋ।
ଆକାଶ ପରେ ଚାରୁଙ୍କ ଦେହରେ ଏତେ ରକ୍ତ, କଣ ହେଇଛି ତାଙ୍କର? ପରେ କଣ ହେଇଛି ଚାରୁଙ୍କର?
ଚାରୁ, ଆରେ ଚାରୁର ପୁଣି କଣ ହେଲା? ଆରେ ଆରେ, ତୋର ଏମିତି କଣ ହେଲା ଚାରୁ? ତୁ ପୁରା ରକ୍ତରେ ବୁଡି ଯାଇଛୁ ଯେ। ଆକାଶ, ପରି, କଣ ହେଲା ଚାରୁର? କଣ ହେଇଛି କହୁନା କାହିଁକି?
ମା, ତୁ ଟିକେ ରହ, ମୁଁ ତୋତେ ସବୁ କଥା ପରେ ବୁଝେଇକି କହିବି। ଆଗ ଟିକେ ଡକ୍ଟରଙ୍କୁ ଡାକ ନା।
ଆକାଶ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି, ତମେ ଚାରୁଙ୍କୁ ନେଇ ତାଙ୍କ ରୁମ୍କୁ ଯାଅ।
ହଁ ହଁ, ଚାଲ ଚାଲ ଆମା।
ମା ଲୋ, ଚାରୁର ଏ କି ଅବସ୍ଥା ହେଇଛି! ରକ୍ତରେ ବିଚାରୀ ଗୋଟା ପଣି ଗାଧେଇ ପଡ଼ିଛି। ହଁ, ରୋଗୀର ଏ ଅବସ୍ଥା ହେଇଛି ମାନେ ପୂଜା ପାଠ ଠିକରେ ହେଇନଥିବ। ଯା ଚାଲି ଯା, ମୋ ପ୍ଲାନିଂଟା ଫୁଲ ସକ୍ସେସ୍।
ହାତ ଦେଖେଇଲୁ।
ଆ, ଟିକେ ଧୀରେ ଫୁଙ୍କିକି ଲଗଉନ, ଏମିତି ରାଗିକି କାହିଁ ଲଗଉଛ ଯେ?
ଫୁଙ୍କିକି ଲଗେଇବି? ଯେତେ କହିଲେ ତ ଜମା ବି ହେଲାନି ନା।
ଫୁଙ୍କିକି ଲଗାଅ।
ମୁଁ ଫୁଙ୍କୁଛି।
ଫୁଙ୍କିକି ଲଗାଅ।
ଓକେ, ରୁହ।
ଧୀରେ।
ଧୀରେ, ଠିକ ଅଛି। ବୁଝିଲ ପରି, ତମ ଭଳିଆ ଅଜବ ଲୋକ ମୁଁ ପୃଥିବୀରେ ବି କୋଉଠି ଦେଖିନି। ଆରେ, ଡକ୍ଟର ଆସିଥିଲେ ଚାରୁଙ୍କର ଟ୍ରିଟମେଣ୍ଟ କରିବା ପାଇଁ କି, ତମେ ତମର ଟ୍ରିଟମେଣ୍ଟ କଲନି କାହିଁକି?
ଆକ୍ଚୁଆଲି କଥା କ'ଣ କି, ମତେ ଡକ୍ଟର ଆକାଶ ମହାପାତ୍ରଙ୍କ ଟ୍ରିଟମେଣ୍ଟ ଦରକାର ଥିଲା ତ ସେଇଥିପାଇଁ ଦେଖେଇଲିନି।
ବୁଝିଲ ପରି, ତମେ କେବେ ବି ସୁଧୁରିବନି, କେବେ ବି ତମେ ସୁଧୁରିବନି ପରା।
ତମେ ବୁଝୁନ ଆକାଶ, ଚାରୁଙ୍କ ଦେହ ଏତେ ଖରାପ ଥିଲା, ତମେ କ'ଣ ଦେଖିପାରୁନଥିଲ? ଆଉ ସେଇଥିରେ ମୁଁ ମୋ ଦେହ ଖରାପ କଥା କେମିତି କହିଥାନ୍ତି ଯେ?
କହିବ କାହିଁକି, ଭାବିବ କାହିଁକି? ତମ ଦେହ ପା କଥା ତମେ ଭାବିବା ବହୁତ ବଡ଼ ଅପରାଧ ହେଇଯିବ ନା। ଛାଡ଼ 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 ଛାଡ଼। ଆରେ, ଇଏ କଣ ହଉଛି ପରି? ପରି, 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 ଇଏ କଣ ହଉଛି ପରି? ଇଏ କି ପାଗଳାମି ପରି? ତମେ ଯେମିତି ବାଇଆଣୀ ଭଳିଆ ହଉଛ, ତମକୁ ମୁଁ ଆଜିଠୁ ପରି ବୋଲି ଡାକିବିନି। କଣ ଡାକିବି କହିଲ?
କ'ଣ?
ଭାବ ଟିକେ।
କହୁନ।
ଲେଡି ବାଇଆଣୀ।
ଦେଖ, ମୋ ସାଙ୍ଗରେ ଲାଗନି କହିଦଉଛି।
ମୁଁ ଜାଣେ ପରି, ତୃତୀୟ ନିବାରଣର ପ୍ରଥମ ପର୍ଯ୍ୟାୟରେ ଚାରୁ କଷ୍ଟମଷ୍ଟେ ସଫଳ ହେଇଗଲେ ବୋଲି ତମେ ଟିକେ ଖୁସି ଅଛ।
ଟିକେ ନୁହଁ ଆକାଶ, ମୁଁ ତ ବହୁତ ଖୁସି। ଆଉ ତମକୁ ବି ଗୋଟେ ବହୁତ ବଡ଼ ଧନ୍ୟବାଦ। ତମେ ଯଦି ଠିକ୍ ଟାଇମ୍ରେ ନ ଆସିକି କଳସଟା ନ ଧରିଥାନ୍ତ, ତାହେଲେ କ'ଣ ଯେ ହେଇଥାନ୍ତା, ସବୁ ଅନର୍ଥ ହେଇଯାଇଥାନ୍ତା।
ନାଇଁ ପରି, ମତେ ଧନ୍ୟବାଦ ଦେବା ଜମା ବି ଦରକାର ନାହିଁ। କାହିଁକି ନା ଏଇଟା ହେଉଛି ଆମ ସମସ୍ତଙ୍କର ଜିତ୍। ଏଥିପାଇଁ କି ଆମେ ସମସ୍ତେ ଅଣ୍ଟା ଭିଡ଼ୁଛୁ। ଆଉ ଦେଖ ପରି, ଶେଷ ପର୍ଯ୍ୟନ୍ତ ଆମେ ଚାରୁଙ୍କ ପଛରେ ଠିଆ ହେବା ଆଉ ଆମେ ଚାରୁଙ୍କୁ ସାହାଯ୍ୟ କରିବା, ହେଲା? ଆଉ ସବୁକିଛି ଠିକଠାକ ହେଇଗଲା ପରେ ଆମେ ସମୀର ସହିତ ଚାରୁଙ୍କର ବାହାଘର କରିଦେବା।
ସତରେ ଆକାଶ, ତମେ ବହୁତ ଭଲ, ମୋର ବହୁତ ଭଲ ସ୍ୱାମୀ।
ହେବିନି କେମିତି କହିଲ? କାହିଁକି ଜାଣିଛ? ତମ ଭଳି ଭଲ ମଣିଷ ପାଖରେ ରହିଲେ ଯେ କେହି ବି ଭଲ ମଣିଷ ହେଇଯିବ, ଆଉ ମୁଁ କଣ?
ହୁଁ।
ହୁଁ।
ଚାରୁ, ଚାରୁ, ଉଠ ଚାରୁ, ଚାରୁ ଉଠ ଚାରୁ।
ସମୀର, ସମୀର, ସମୀର।
ଚାରୁ, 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 ମୁଁ ପରି। ଚାରୁ, ତମକୁ ଏବେ କେମିତି ଲାଗୁଛି? ତମକୁ ଟିକେ ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଚାରୁ, ତମେ ସିନା ଭଲ ଲାଗୁଛି ବୋଲି କହୁଛ, ହେଲେ ତମ ମୁହଁ ଆଉ କିଛି କହୁଛି। ତମେ ଭାରି ଟେନସନରେ ଥିଲା ଭଳି ଲାଗୁଛ।
ଏ ଚାରୁ ଯୋଉ ନିବାରଣ କାମରେ ଲାଗିଛି, ସେଥିରେ ସେ ସକ୍ସେସ୍ ହେଇଛି କି ନାହିଁ ମୁଁ କେମିତି ଜାଣିବି? ନାଇଁ, ମୁଁ ଯାଉଛି ଚାରୁର ରୁମକୁ ଯିବି ଆଉ ତାକୁ ବାରେଇ ବାରେଇ ପଚାରିବି, ତାହେଲେ ଜଣାପଡ଼ିଯିବ। ହଁ, ମୁଁ ଯାଏ।
ନାଇଁ ପରି, ଖାଲି ଟିକେ ଦୁର୍ବଳ ଲାଗୁଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା ପରି, ସମୀର କେମିତି ଅଛନ୍ତି? ତମେ ତାଙ୍କୁ ଦେଖା କରିବାକୁ ଯାଇଥିଲ କି? ସେ ବ୍ରେକଫାଷ୍ଟ କଲେନି କି?
ନାଇଁ ଚାରୁ, ମୁଁ ଏ ପର୍ଯ୍ୟନ୍ତ ସମୀରଙ୍କ ପାଖକୁ ଯାଇପାରିନି। କ'ଣ କରିବି, ମୁଁ ତମକୁ ଛାଡ଼ି କୁଆଡ଼େ ଯିବା କଥା ଭାବି ଏ ପର୍ଯ୍ୟନ୍ତ ଯାଇପାରିନି। ହେଲେ ତମେ ବ୍ୟସ୍ତ ହୁଅନି, ସେଠି ଆଣ୍ଟି ଅଛନ୍ତି ନା, ସେ ତାଙ୍କ କଥା ବୁଝୁଥିବେ। କ'ଣ କରିବି, ମୋତେ ତ ଖାଲି ତମ ଚିନ୍ତା ଲାଗିକି ରହୁଛି। ସେଇଥିପାଇଁ ଦେଖୁନ, ମୁଁ ତମକୁ ବାରମ୍ବାର ପଚାରୁଛି ଯେ ତମ ଦେହ ଭଲ ଅଛି ନା ନାହିଁ। ଆଚ୍ଛା ଚାରୁ, ତମେ କ'ଣ ଏମିତି ଅବସ୍ଥାରେ ଅଖଣ୍ଡ ଯଜ୍ଞ କରିପାରିବ ତ?
ହଁ ପରି, ମୁଁ ନିଶ୍ଚୟ ପାରିବି। ସମୀରଙ୍କ ପାଇଁ ଯେତେ ପୂଜା ପାଠ ଆଉ ଯେତେ ହୋମ ଯଜ୍ଞ କରିବାକୁ ସାଧୁ ବାବା ମୋତେ ପରାମର୍ଶ ଦେଇଥିଲେ, ମୁଁ ସେସବୁକୁ ନିଶ୍ଚୟ ପାରିବି। ସମୀରଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ସମୀରଙ୍କ ପାଇଁ ଯେତେ ପୂଜା ପାଠ ଆଉ ଯେତେ ହୋମ ଯଜ୍ଞ କରିବାକୁ ସାଧୁ ବାବା ମୋତେ ପରାମର୍ଶ ଦେଇଥିଲେ, ମୁଁ ସେସବୁକୁ ନିଶ୍ଚୟ ପାରିବି। ସମୀରଙ୍କ ପାଇଁ ମୁଁ ସବୁ କିଛି କରିପାରିବି। ପରି, କାଲି ରାତିରେ ସେ ପୋଖରୀରେ ଯାହା ସବୁ ହେଲା।
ଆପଣ ଏଠି କ'ଣ କରୁଛନ୍ତି?
କ'ଣ ହେଲା ଅପା?
ମାଉସୀ ଏଠି ଠିଆ ହେଇକି ତମ ଦି ଜଣଙ୍କ କଥା ଶୁଣୁଥିଲେ।
ଏ ଯା ମ, ସେ ଟାଉଟରିଆ କଥା ଆଉ କାହାକୁ କହିବୁ। ମୁଁ କାହିଁକି ଲୁଚି ଛପି ଶୁଣିବି ମ? ମୁଁ ତ ଜଷ୍ଟ ଆସିଲି। ତା ଛଡ଼ା ଚାରୁ ରୁମରେ ପରି ଅଛି ବୋଲି ମୁଁ କେମିତି ଜାଣିବି? ହଁ, ମୁଁ ଖାଲି ଦେଖିବାକୁ ଆସିଥିଲି ମୋ ମା ଚାରୁର କେମିତି ଅବସ୍ଥା ଅଛି। ବିଚାରୀଟା ରକତରେ ପୁରା ଲହୁଲୁହାଣ ହେଇଯାଇଥିଲା।
ମାଉସୀ, ଆପଣ କାହିଁକି ଏତେ ମିଛ କଥା କହୁଛନ୍ତି କହିଲେ? ମୁଁ ଆସିବା ଆଗରୁ ପା ଆପଣ ଏଠି ଠିଆ ହେଇକି ଶୁଣୁଥିଲେ କଥା।
ଦେଖ ସୁଷମା, ମୋ ସାଙ୍ଗରେ ସେମିତି କଥାବାର୍ତ୍ତା କରନି। କଥା କ'ଣ, ତୋ ପାଟି ତ ଭାରି କଇଁଚି ଚାଲିଲା ବେଳେ ଚାଲିଛି। ଗୁରୁଜନମାନଙ୍କୁ ଅସମ୍ମାନ କଲେ ଧରମ ସହିବନି, ନର୍କରେ ପଡ଼ିବୁ।
ଆପଣ ଗଲେ ଏଠୁ। କାହାକୁ ଧର୍ମ ସହିବନି ସେଟା ଆମ ସମସ୍ତଙ୍କୁ ଭଲ ଭାବରେ ଜଣା।
ଏ ଯା ମ, ତୋ ଭଳିଆ ମୁଁ ବହୁତ ଦେଖିଛି।
ମାଉସୀ, ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ। ଆଉ ତମେ ବି ନା ଅପା, ଏ ମାଉସୀଙ୍କ ସହିତ ଲାଗିଲେ କିଛି ଲାଭ ମିଳିବ କି? ତମେ ମାନେ ବୋଧେ ଭୁଲି ଯାଉଛ ଯେ ଚାରୁଙ୍କ ଦେହ କେତେ ଅସୁସ୍ଥ ଅଛି।
ସରି ପରି, ଏ ମାଉସୀଙ୍କ ପାଇଁ
ଚାରୁ, ଏବେ ତମକୁ କେମିତି ଲାଗୁଛି? ଟିକେ ଭଲ ଲାଗୁଛି ନା?
ସମୀର, ସମୀର, ଉଠ ବାବା, ଆଖି ଖୋଲ। ସମୀର, ଏ ସମୀର, ସମୀର, ଉଠ ବାବା। ହେ ଭଗବାନ, କାଲି ରାତିରେ ଏ ତା ମୁଣ୍ଡକୁ ବାଡ଼େଇଥିଲା ବୋଲି ମୋ ପୁଅର ଆଉ କିଛି ହେଇଗଲାନି ତ? ହେ ପ୍ରଭୁ, ମୁଁ ଏବେ କଣ କରିବି? ମୁଁ ଯାଉଛି, ଏକଥା ପରୀକୁ କହି ତାକୁ ଡାକି ଆଣିବି। ପରୀ ଛଡ଼ା ନହେଲେ ମୁଁ କାହାକୁ ଆଉ ଏକଥା କହିପାରିବିନି। ଧନ ମୋର, ଉଠୁ, ସକାଳ ହେଇଗଲାଣି ପରା, ଉଠୁ। ସମୀର, ଦେଖ, ଭଲ କରି ଦେଖ। ଯଦି ତମର ଆଖି ଫୁଟି ଯାଏନି ତାହେଲେ ଦେଖ ତମ ପୁଅର ଅବସ୍ଥା କଣ ହେଇଛି। ଆରେ ସିଏ ଟିକେ ବ୍ୟସ୍ତ ହେଇକି କଣ ଫୋପଡ଼ା ଫିଙ୍ଗା କଲା ବୋଲି ତମେ ତା ମୁଣ୍ଡଟାକୁ ପାହାଇ ଦବ? ଦେଖ, ମୋ ପୁଅ ଆଖି ଖୋଲୁନି।
ରୁହ ରୁହ, ଗୋଟିଏ ସେକେଣ୍ଡ।
ସମୀର, ଉଠ ବାବା, ଆଖି ଖୋଲ। ସମୀର, ସମୀର, ଉଠ ବାବା। ହେ ପ୍ରଭୁ, ଯା ହଉ ମୋ ପୁଅର ଚେତା ଫେରି ଆସିଲା। ହେଇଟି ମତେ କାହାର ଗୋଟେ ପାଦ ଶବ୍ଦ ଶୁଭୁଛି, ଟିକେ ଦେଖି ଆସିଲ, ଦେଖି ଆସିଲ। ଆରେ ବାହାରକୁ ଆସ ମ, ଯାଇକି ଟିକେ ଦେଖି ଆସ କିଏ ଆସୁଛି ବୋଧେ। ଯାଅ ଯାଅ। ମୋ ରାଜା ବେଟା, ମୋ ସୁନା ବେଟା, ଭୋକ ଲାଗିଲାଣି ବାପା, ଖାଇବୁ? ହଉ।
ମା, ଆସନ୍ତୁ ଆସନ୍ତୁ ନା। କିଛି କହୁଥିଲେ କି ମା?
ହରେ ମା, ମୁଁ ତୋ ସହିତ ଟିକେ କଥା ହେବା ପାଇଁ ଆସିଥିଲି।
ଦେଖନ୍ତୁ ମା, ଆପଣ ଯଦି ମୋତେ ସମୀରଙ୍କ ବିଷୟରେ କିଛି କହିବାକୁ ଆସିଛନ୍ତି ତାହେଲେ ମୁଁ ଆପଣଙ୍କୁ ଏବେଠୁ କହିଦେଉଛି, ମୋର କିଛି ବି ଶୁଣିବାର ନାହିଁ। ପ୍ଲିଜ୍ ମା, ଆପଣ ମୋତେ ଘର ଛାଡ଼ି ଯିବା ପାଇଁ ବାଧ୍ୟ କରନ୍ତୁନି।
ଆରେ ନାଇଁ ରେ ମା, ତୁ କାହିଁକି ଚିନ୍ତା କରୁଛୁ? ମୁଁ ସେସବୁ ବିଷୟରେ ଆଦୌ କଥା ହେବା ପାଇଁ ଆସିନି। ସମୀର ବିଷୟରେ ଟିକେ କଥା ହେବି। ହେଲେ
ହେ ଭଗବାନ, ସମୀରକୁ ଆମେ ଆଣି ଆଉଟ୍ ହାଉସ୍ରେ ଲୁଚେଇକି ରଖିଛୁ ବୋଲି ମା ଆଉ ଜାଣିଗଲେ କି? ହଁ ମା, କ'ଣ କହିବାକୁ ଚାହୁଁଛନ୍ତି କହୁନାହାନ୍ତି।
ଆରେ ମା, ମୁଁ ତୋତେ ଭୁଲ ମାଗିବା ପାଇଁ ଆସିଛି।
ଭୁଲ? ମୋତେ ଆପଣ ଭୁଲ ମାଗିବାକୁ ଆସିଛନ୍ତି? ହେଲେ
ହେଲେ କାହିଁକି ମା? ଆପଣ ଏମିତି କ'ଣ କରିଛନ୍ତି ଯେ ମୋତେ ଆପଣ ଭୁଲ ମାଗୁଛନ୍ତି?
ହଁ ମା, ଆପଣ କ'ଣ ଏମିତି କରିଛନ୍ତି କି?
ଆରେ ନାଇଁ, ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଘର ଭିତରେ ପଶି ସମୀରକୁ ଯୋଉ ପ୍ରକାର ଟାଣିକି ନେଇଗଲେ ନା, ସେସବୁ ଭାବିଲା ବେଳକୁ ମୋତେ ଭାରି ଚିନ୍ତା ଲାଗୁଛି ରେ ମା। ସେଥିରେ ମାଉସୀଙ୍କର ଯେତିକି ଦୋଷ, ମୋର ବି ସେତିକି ଦୋଷ। ବିଚାରା ସମୀର କୋଉଠି ଥିବ, କ'ଣ କରୁଥିବ, ମତେ ଖାଲି ତାରି ଚିନ୍ତା ଲାଗୁଛି ରେ ମା।
ସମୀରଙ୍କ ପାଇଁ ମା କେମିତି ବ୍ୟସ୍ତ ହେଇ ପଡ଼ୁଛନ୍ତି। ମୁଁ ଯାଉଛି, ତାଙ୍କୁ କହିଦେବି ଯେ ସମୀରକୁ ଆମେ ଆଣି ଆଉଟ୍ ହାଉସ୍ରେ ରଖିଛୁ ବୋଲି।